ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.
ମହିଳା ହୋମଗାର୍ଡଙ୍କ ନାମରେ ଯୌନ ଶୋଷଣ ଅଭିଯୋଗ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ, ଯେଉଁଠି ଜଣେ ମହିଳା ହୋମଗାର୍ଡ 4 ବର୍ଷ ଧରି ଘରେ ବନ୍ଧକ ରଖି ଯୌନ ଶୋଷଣ କରୁଥିବା ନେଇ ପୀଡ଼ିତା ଉମରକୋଟ ଥାନାରେ ଏତଲା ଦେବା ପରେ ପୋଲିସର ତନାଘନା ଆରମ୍ଭ।
କାମ କରିବାକୁ ନେଲା ଆଉ ସେ ଡାଉଗାଁ ପଟେ ରଖିଥିଲା 8 ଦିନ, ଆଉ ଉମରକୋଟ ନେଇକିନା ରଖିଲା। ଉମରକୋଟ କସିମଗୁଡ଼ା ସେଇ ରଖିଥିଲା ସେ।
କିଏ?
ସେ ହୋମଗାର୍ଡ଼ ହେଇଛି ଆମ ଗାଁର, ସେ ସୁକ୍ରି ମାଝି। ସେ ବଡ଼ା ରୁମ୍ରେ ରଖିଥିଲା, କେତେ ଦିନ ରଖିଥିଲା, ଆଉ ବାହାରକୁ ବାହାର ବାହାରକୁ ଦେବାର ନାହିଁ, ଆଉ ମୋ ସାଙ୍ଗରେ କ'ଣ କ'ଣ ଖରାପ ବ୍ୟବହାର କଲା, ଆଉ ମାରାପିଟା ମୋତେ ବେଶୀ କରିଥିଲା। ଆଉ ଦୁଇ ଜଣ ଝିଅ ଥିଲେ।
ସେମାନେ ଯାଇକି କ'ଣ କରୁଥିଲେ?
ସେମାନେ ପାଠ ପଢ଼ୁଥିଲେ, ସେମାନେ ଅଲଗା ରୁମ୍ରେ ଥିବାର, ମୁଁ ଅଲଗା ରୁମ୍ରେ ଥିବାର।
କାହାକୁ ଆଣିବାର?
କାହାକୁ ଆଣିବାର ନାହିଁ, ସିଏ ଏକା ଏମିତି ଖରାପ କରବାର ସିଏ।
କ'ଣ କରବାର ସେ?
ଖରାପ କରବାର। ଖରାପ କରବାର ସିଏ ଏକା।
କିଏ?
ସିଏ ହୋମଗାର୍ଡ଼।
ଆହୁରି କାହାକୁ କାହାକୁ ଆଣବାର ସେଠି?
ସିଏ କାହାକୁ ଆଣିବାର ନାହିଁ, ସିଏ ଏକା ସେମିତି ଖରାପ କରବାର। ରାତିରେ କ'ଣ କ'ଣ ଖରାପ ନହେଲେ ଏମିତି ମାରିବି ପିଟିବି, ଏମିତି ମାରିଦେବି, କ'ଣ କ'ଣ କହିବାର ସିଏ। 4 ବର୍ଷ ରଖିଥିଲା।
ତାପରେ?
4 ବର୍ଷରେ ଏ ରୋଗ ବାହାରିଲାରେ ଘରେ ନେଇକିନା ଛାଡ଼ିଦେଲା ସିଏ।
ତାପରେ କ'ଣ କଲ ତ? କାହିଁ କାହାକୁ ଜଣେଇନ ଏ ବିଷୟରେ?
ମତେ କାହାକୁ କୁହ ନାହିଁ କହିଲା ସିଏ। ସେ କହିଲେ ତମ ଘର ଲୋକ ନାଁରେ କେସ୍ ଦେବି, ଏମିତି ଏମିତି ବୋଲିକିନା ସେ ଡରାଇଥିଲା ମୋତେ।
ମହାମାରୀ କରୋନା ଯୋଗୁଁ ସମଗ୍ର ଅଞ୍ଚଳ ଲକଡାଉନ ହେବା ପରେ ହଠାତ୍ ଦିନେ ଝିଅ ଘରକୁ ଫେରିବାରୁ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରେ ଫେରିବା ପରେ ସବୁ କଥା କହିଥିବା ପରିବାର ବର୍ଗ ପ୍ରକାଶ କରିଛନ୍ତି।
ସୁକ୍ରି ମାଝି ତ ନେଇଥିଲା ଯେ ତାକୁ ପଚାରିବାକୁ ଗଲୁ, ପଚାରିଲୁ, ଗୋଟେ ମାସ ପରେ ପଚାରିବାକୁ ଗଲୁ, କହିଲା ନାହିଁ, ନେଇ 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 କହିଲା। ତା ପାଇଁ କହିଲାରୁ ଆମେ ଚୁପଚାପ ରହିଗଲୁ। ହେଲେ କେସ୍ କରିବୁ ବୋଲୁ, କେସ୍ କରିବା ପାଇଁ କହିଲାରୁ ନାଇଁ କରିବୁ ନାହିଁ ବୋଲେ ଘରର ଲୋକ ବି, ଗାଁର ଲୋକ ତ କିଛି କରବାର ନାହିଁ, ଥାଉ ସେମିତି ବୋଲେ, ଆରି ଚୁପଚାପ ରହିଗଲୁ ଆମେ। ତାରପରେ ଆରି ମିଟିଂ କଲୁ। ମିଟିଂ କଲାରୁ ଡାକାଇଲୁ, 14 ତାରିଖରେ ଡେଟ୍ ଥିଲା, ଡେଟ୍ରେ ବି ଆଇଲା ନାହିଁ। ଡାକାଇଲୁ, ସେଦିନ ବି ଆଇଲା ନାହିଁ କି ଏବେରୁ ବି ତାର ପଚର ଦିନ ମିଟିଂ କରୁଥିଲେ ସେମାନେ, ଆରି ସେଟା ଡାକୁଥିଲେ ଆମକୁ, ଆମେ ଯିବୁ ନାହିଁ, ସେଦିନ ତ ଆଇଲା ନାହିଁ ବୋଲିକିନା କହିଲୁ ଆମେ।
କାମ ଦାମ କରିଥିଲେ ବୋଲ କିଛି କିଛି କାମ ତା ସାଙ୍ଗରେ ରେଉ ପାଚେ ସେ କେମିତି କରଲା କି କୋନ ବାଟେ ନେଇଗଲା। ଇଏ ଆମର ସତରା ଘର ଲୋକ ବୋଲୁବେ, ଫୁଲର ମା ବାପା ବୋଲୁବେ, ଆମର ସତରା ମନ ସେମାନେ ଖୋଜି ଖୋଜି ତକଲେ ନାଇଁ ତ ସୁକ୍ରି ସାଙ୍ଗେ ଗଲା ବୋଲଲେ। ଆରେ ବାଟେ ଡଗରା ଡଗରି ପୁଣି କରି ଦେଖଲେ, ହେଲେ ତାକେ ବି ପଚାରଲେ ପୁଣି ଗୋଟେ ଦିନ, ନାଇଁ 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 ବୋଲଲା। ନାଇଁ ନେଲା କି ମିଟିଂ ଆଲେ କରଲେ ପୁଣି ଆମେ ନାଇଁ ରହିଲୁ ସବୁ ବୋଲୁ। ସେ ନାଇଁ ଏଇଦିନ ପୁଣି ନାଇଁ ଆମେ ନେଲାର ନାଇଁ, ତୋର ଝିଅକୁ ଦେଖଲାର ନାଇଁ, ଏମିତି ସେମିତି କହିଲା। ଏମିତି କହିବା କି ମନକେ ବୋଲଲା ବି ନିକେ ଗାଁ ଲୋକ ରିପୋର୍ଟ କରା ବୋଲେ, ଏମାନେ ବୋଲେ ନହେଲା ଲୋକ କଣ ରିପୋର୍ଟ କରିବୁ, ସିଏ ତ ଗୋଟେ ପୁଲିସ ହେଲା, ସେ ରିପୋର୍ଟ କଲେ ଜମିଲା ଏସି ବୋଲଲେ। ଆରି ଏମାନେ ରିପୋର୍ଟ ବି ନାଇଁ କରଲେ ବୋଲ। ନାଇଁ କରଲା କି ଏଇଟା ରିଗଲା ରଲା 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 4 ବର୍ଷ ହେଇଗଲା ଏସବୁ। 4 ବର୍ଷ ଭିତରେ ଏଇ ଲକଡାଉନ ହେବାକି ତାକୁ ଆଣିଦେଲେ, ଆଣିଦେବା କି ଲଗେ ଆଇଲେ ଡାକ୍ତର ଫାକ୍ଟର ମାନେ ଆରି ଚେକ୍ ଫେକ୍ କରଲେ, ଆର୍ ଜରିଗାଁ ବି ନେଲେ ତାକେ, ଆର୍ ଆଣିଦେଲେ, କିଛି ତାର ବେମାର ସେମାର କିଛି ନିଏ ବାହାରି ନାହିଁ ଯାଇ ବୋଲଲା। ତାକେ ପଚାରବା କି ଆସିଲା କି ଆମେ ପଚାର ଯେ ଉମରକୋଟ ରେଲି ବୋଲଲା। ଉମରକୋଟ ରେଲି ବୋଲା, ଆର୍ କିଛି କିଛି ତୋର ଅନ୍ୟାୟ ରେସି ତେବେ ତ ରେଲି ନହେଲେ କେନ୍ତା କରି ତୋକେ ଏତିକି ଦିନ ପସ୍ତା କାଇ କାରଣ ନେଇ ତୁଇ କିଛି କରତେ ରେବିସ୍ ବୋଲି ପଚାରଲୁ ଫୋନେ କିଛି ନାଇଁ ସାଙ୍ଗଲା। ପଛେ ଆମେ ତାକେ ଆରି ମିଟିଂ ଫିଟିଂ କରଲୁ, ଏଇ ଦିନ ପୁଣି ଡାକଲୁ ଯେ ଏଇଠି ସୁକୁରି ବୋଲଲା ମିଟିଂ କରବା, ମୁଁ ଡିସାଇଡ଼ କରିଦେବା ବୋଲତେ ଆମେ ବୁଝେଇଲୁ ମେମ୍ବର ମେମ୍ବରା ଗାଁ ଭାଇ ଛୁକୁରେ। ସେଇ ଦିନ ବି ସେ 1.5 ଦିନ ପରେ ନା ଆଇଲା।
ଏବେ ଝିଅ କାଇଁ କହିଲା?
ଏବେ ଏଇ ଝିଅ ନାଇଁ କି ରିଗଲା। ତାକେ ଏବେ ଆମେ ପଚାରବୁ ଯେ ପଚାରବାକେ ସେ ସାଙ୍ଗଲା ନାଇଁ, ତୁଇ ଯଦି ଖରାପ କଥା ମୁଁ ସାଙ୍ଗବିସ୍ ବୋଲଲେ ତମର ଘର ଯାକର ଲୋକକେ ବାନ୍ଧି ନେଲା ପରା ମୁଇଁ ଲେଖିଦେବି, ଆର୍ ତାର ପାଛ ବିଷ ଖାଇକରି ମୋର ଭେଟି ଦେ, ତୋର ଘର ଯାକର ଲୋକ ଚୁକରି ବାନ୍ଧି ନେବେ ବୋଲତେ ଆମର ଏଇ ଶାଲିକେ ଦମକ ଦେବା ଫୁଲକେ, ସେ ଫୁଲ କିଛି ଆର୍ କହିପାରିଲାନି।
କି ପାଇଁ ଧମକ ଦେଇଛି?
ବୋଲେ ତାର ଖରାପ ଖରାପ ଧନ୍ଦାର ଲାଗି କରି।
ତାର ସାଙ୍ଗେ କ'ଣ କରୁଥିଲା? କ'ଣ କରୁଥିଲା ତା ସାଙ୍ଗେ କିଛି କହିଲା କି ଆସିକି ଘରେ?
ଏବେ ସାଙ୍ଗସି ଯେ ଡର ମାଡ଼େ।
କାଇଁ ସାଙ୍ଗଛି ସେ?
ବୋଲେ ମୋକେ ଗୋଟେ ଖରାପ ଧନ୍ଦାରେ ପଶାଇ ଦେଇଦେଲା ଆଇଲା କରି ମୋକେ ନାଇଁ ବୋଲି ସରି ମାଡ଼ ଗୋଲ କରବାରେ ମୋତେ ସାଙ୍ଗଲା ଏବେ।
ତମେ ଏବେ କ'ଣ ଚାହୁଁଛ?
ଏବେ ଆମେ କିଛି କିଛି ପୁଣି ତାକେ ତାର ଆମର ତ ଇଜ୍ଜତ ବର୍ବାଦ କରଲା, ତାର ପୁଣି କିଛି କରବା ବୋଲିକରି।
ନ୍ୟାୟ ମିଳୁ।
ଓଇ ଚାହିଁଲୁଛି ବୋଲବା କଥା ଆମର।
ସେପଟେ ଅଭିଯୋଗ ପାଇଥିବା କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ।